ଆସନ୍ତୁ ନା, ଆଜି ଜଣେ ମହିୟସୀ ମହିଳାଙ୍କର ଶେଷ କଥା, ତାଙ୍କ ଜୀବନର ଶେଷ ଅନୁଭୂତି ମୁଁ ଆପଣମାନଙ୍କୁ କହିବି। ଭଲ ଲାଗୁ ଅବା ଖରାପ, ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଜୀବନରେ ସେ ଅନେକ ଟଙ୍କା, ଅନେକ ମାନ ସମ୍ମାନ, ଅନେକ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟର ଅଧିକାରିଣୀ ଥିଲେ। ତଥାପି ଜୀବନର ଶେଷ ବେଳର ଦୁଃଖ ଆଉ ମୃତ୍ୟୁର ସତ୍ୟକୁ ସମସ୍ତଙ୍କୁ ସେ କହିଯାଇଛନ୍ତି। ଆସନ୍ତୁ ନା ଶୁଣିବା। ପୃଥିବୀରେ ମୃତ୍ୟୁଠାରୁ ଅଧିକ ସତ୍ୟ ଆଉ କିଛି ନାହିଁ। ପୃଥିବୀର ସବୁଠାରୁ ଦାମିକା କାର୍ ମୋ ଗ୍ୟାରେଜରେ ଥିଲା ଆଉ ଏବେ ମଧ୍ୟ ଅଛି, କିନ୍ତୁ ମୋତେ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ୁଛି। ମୋ ପାଖରେ ସବୁ ମୂଲ୍ୟବାନ ବିଳାସପୂର୍ଣ୍ଣ ବସ୍ତୁ ଯଥା ଲୁଗା, ଜୋତା, ବ୍ୟବହାର୍ଯ୍ୟ ସୌଖିନ ବସ୍ତୁ ଅଛି, କିନ୍ତୁ ସେସବୁ ମୋର କିଛି ଦରକାର ହେଉନି। କେବଳ ମୁଁ ଖଣ୍ଡେ ଗାଉନରେ କାମ ଚଳାଉଛି। ମୋ ବ୍ୟାଙ୍କ ଆକାଉଣ୍ଟରେ ପ୍ରବଳ ପଇସା ଅଛି, କିନ୍ତୁ ସେସବୁ ମୋର କୌଣସି କାମରେ ଲାଗୁନି। ମୋ ଘର ଗୋଟେ ରାଜପ୍ରସାଦ ପରି। ବର୍ତ୍ତମାନ ମୋର ଗୋଟେ ଛୋଟ ଖଟ ହିଁ ଦରକାର ପଡ଼ୁଛି। କାରଣ କ'ଣ ଜାଣନ୍ତି? କାରଣ ମୋ ଗୋଡ଼ ହାତ ପୁରା ଚଳପ୍ରଚଳ ହେଉନି। ଦିନ ଥିଲା ମୁଁ ପଞ୍ଚତାରକା ହୋଟେଲରେ ଦିନ ବିତାଉଥିଲି, କିନ୍ତୁ ଏବେ ଡାକ୍ତରଖାନାର ଗୋଟିଏ ବେଡ୍ ମୋ ପାଇଁ ଯଥେଷ୍ଟ, କାରଣ ମୁଁ ପୁରା ଅଚଳ ହୋଇଯାଇଛି। ମୋ କେଶ ବିନ୍ୟାସ, ମୋ ମେକଅପ୍ ପାଇଁ 10 ଜଣ 15 ଜଣ ଥିଲେ, କିନ୍ତୁ ଏବେ ଛାଡ଼ନ୍ତୁ ନା। ମୁଁ ଉଡ଼ାଜାହାଜରେ ବିଭିନ୍ନ ଦେଶ ବୁଲିଛି, କିନ୍ତୁ ଏବେ ମୁଁ କେଉଁଠି ବି ଆରାମ ପାଉନି। କେବଳ କେତେକଙ୍କର ଆଶୀର୍ବାଦ ଓ ପ୍ରାର୍ଥନା ମୋତେ ବଞ୍ଚାଇ ରଖିଛି। ଆପଣ ଯେତେ ଧନୀ ହୁଅନ୍ତୁ, ତାର କିଛି ମାନେ ନାହିଁ, ଶେଷରେ ଖାଲି ହାତରେ ହିଁ ଯିବାକୁ ପଡ଼ିବ। ଧନୀ ଓ ପ୍ରଭାବଶାଳୀଙ୍କୁ।